ପଖାଳ ମୁଁ ଖାଉଥିଲି ଏବଂ ପଖାଳ ମୋତେ ଭଲ ଲାଗେ, କିନ୍ତୁ ବର୍ତ୍ତମାନ ମୁଁ ଆଉ ଭାତ ଖାଉନି କି ରୁଟି ଖାଉନି। ଆମର ତ ବର୍ତ୍ତମାନ ଭୋକାଲ୍ ଫର୍ ଲୋକାଲ୍। ଲୋକାଲ୍ କହିଲେ ନିଜ ଅଞ୍ଚଳର ଆମ ସ୍ଥାନୀୟ ଯେତେ ସବୁ ଖାଦ୍ୟ ମିଳେ ତା ମିଳେ। ଏବଂ ଏଠି ଯେଉଁ ପ୍ରକାର ସିଏ ଗୋଟେ ମିକ୍ସ କଲଚର୍ କରିଛନ୍ତି, ଲୋକାଲରେ ଓଡ଼ିଆର ଯେତେ ଖାଦ୍ୟ ମିଳିବ, ଓଡ଼ିଆର ଯେତେ ଖାଦ୍ୟ ମିଳିବ, ତା ସାଥିରେ ଓଡ଼ିଶା ବାହାର ରାଜ୍ୟର ଖାଦ୍ୟ ମିଳିବ, ତା ସାଥିରେ ବିଦେଶୀର ଖାଦ୍ୟ ମିଳିବ ଏବଂ ଗୋଟେ ନୂଆ କନସେପ୍ଟ। ଏବଂ ଯେଉଁମାନେ କରିଛନ୍ତି ଆକୁ, ତାଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି। ସେମାନେ ଉଚ୍ଚଶିକ୍ଷିତ ହେଇ ରୋଜଗାର କରିବା ସାଥିରେ ଅନେକ ପରିବାରକୁ ମଧ୍ୟ ରୋଜଗାର କରିବାକୁ ସୁଯୋଗ ଦେଉଛନ୍ତି। ଏଭଳି ଉଦ୍ୟମ ଜାରି ରହିଲେ ଓଡ଼ିଶାରେ ଆପଣ ଦେଖିବେ ଧୀରେ ଧୀରେ ବେକାରୀ କମିବ, ଓଡ଼ିଶାର ଅର୍ଥନୈତିକ ଅଭିବୃଦ୍ଧି ଘଟିବ, ଯେଉଁଟାକି ଇକୋନୋମିକ୍ ଆକ୍ଟିଭିଟି କୁହାଯାଉଛି, ତା ବଢ଼ିବ। It's very fine.
Sir, ଆପଣ ଜଣେ ପଖାଳ ପ୍ରିୟ ମଣିଷ। ବଡ଼ ହୋଟେଲକୁ ଆସିଲେ ବି ଆପଣ ପଖାଳ ଖାଆନ୍ତି ନା ଅନ୍ୟ କିଛି ଫେଭରାଇଟ୍ ଆଇଟମ୍ ଥାଏ ଆପଣଙ୍କର?
ପଖାଳ ମୁଁ ଖାଉଥିଲି ଏବଂ ପଖାଳ ମୋତେ ଭଲ ଲାଗେ, କିନ୍ତୁ ବର୍ତ୍ତମାନ ମୁଁ ଆଉ ଭାତ ଖାଉନି କି ରୁଟି ଖାଉନି। ମୁଁ କେବଳ ଯେତେକ ଗ୍ରୀନ୍ ଭେଜିଟେବୁଲ୍ସ, ତା ସାଥିରେ ଫଳମୂଳ ଏବଂ ତା ସାଥିରେ ଗଜାମୁଗ, ଆଉ ଦିନ ଯାକରେ ଗୋଟେ ପଟ ରୁଟି ହେଲେ ଯଥେଷ୍ଟ, ସପ୍ତାହକୁ ଥରେ ଭାତ। ତେଣୁକରି ମୋର ଡାଏଟ୍ ଚାର୍ଟ ମୁଁ ବଦଳି ଦେଇଛି। ଶୁଣନ୍ତୁ, ବୟସ ବଢ଼ିଲେ ଆପଣଙ୍କର ଆବଶ୍ୟକ ପରିମାଣର ପ୍ରୋଟିନ୍ ହେଉ, କାର୍ବୋହାଇଡ୍ରେଟ୍ ହେଉ, ଆପଣଙ୍କର ମିନେରାଲ୍ସ ହେଉ, ଫାଇବର୍ସ ହେଉ, ଫାଇବର ହେଉ ବା ନ୍ୟୁଟ୍ରିଏଣ୍ଟସ୍ ହେଉ, ତାକୁ ବାଲାନ୍ସ କରି ନେବେ। ତେଣୁ ମୋର ସମସ୍ତଙ୍କୁ ପରାମର୍ଶ, ଗୋଟେ ବାଲାନ୍ସ ଡାଏଟ୍ ଗ୍ରହଣ କରନ୍ତୁ, ସୁସ୍ଥ ରୁହନ୍ତୁ, ନିରୋଗୀ ରୁହନ୍ତୁ, ଭବିଷ୍ୟତ ସୁରକ୍ଷିତ ରଖନ୍ତୁ।
ସାର୍, ଦି ଲାଇନ୍ ଯଦି କିଛି ଗୋଟେ ହେଇପାରନ୍ତା, ମାନେ ଯେଉଁ ଲେଖା ଲେଖି ଆପଣ କରନ୍ତି।
ଆପଣ ଦେଖିବେ, ଯେଉଁ ଖାଦ୍ୟ ପାଟିକୁ ଅତ୍ୟଧିକ ସୁସ୍ୱାଦୁ ଲାଗେ, ତାହା ଦେହ ପାଇଁ ଏତେ ହିତକର ନୁହେଁ। ଯେଉଁ ଖାଦ୍ୟ ପାଟିକୁ ଏତେ ସୁସ୍ୱାଦୁ ନ ଲାଗିପାରେ, ତା ଦେହ ପାଇଁ ଅତ୍ୟନ୍ତ ହିତକାରକ।
ଆପଣ ସାର୍ ପିତା ଖାଆନ୍ତି, ପିତା?
ଶୁଣନ୍ତୁ, ପିତା, କଷା, ରାଗ, ଲୁଣ ଏବଂ ପିତା, କଷା, ରାଗ, ଲୁଣ, ଖଟା, ମିଠା, ଏ ଛଅଟି ଜିନିଷ ନିୟମିତ ଭାବରେ କିଛି କିଛି ଗ୍ରହଣ କରିବା କଥା।
ଏ ସାମ୍ବାଦିକମାନଙ୍କ କଥା ଏ ଯୋଉ
ସାମ୍ବାଦିକମାନଙ୍କୁ ଖାଲି ଗୋଟେ କଥା କହିବି, ଦୟାକରି ଠିକ୍ ସମୟରେ ଖାଇ ନିଅନ୍ତୁ। ଏ ପଲିଟିସିଆନ୍ ଆଉ ସାମ୍ବାଦିକ ଏମାନଙ୍କର କିଛି ଠିକ୍ ଠିକଣା ନଥାନ୍ତେ। କେଉଁଠି ଗୋଟେ ଇସ୍ୟୁ ପଡ଼ିଗଲା, ସେ ବୁଲୁଥିବେ ବୁଲୁଥିବେ, ସେ ବୁଲି ବୁଲି ତାଙ୍କ ଦେହକୁ ଏମିତି ନଷ୍ଟ କରନ୍ତି, ସିଏ ଏବଂ ତାଙ୍କ ପରିବାର ହନ୍ତସନ୍ତ ହୁଅନ୍ତି। ତେଣୁ ହେ ସାମ୍ବାଦିକ ବନ୍ଧୁ, ଠିକଣା ସମୟରେ 2 ଗଣ୍ଡା ପାଟିରେ ଦେଇ ପେଟ ଭର୍ତ୍ତି କରନ୍ତୁ, ନିରୋଗୀ ରୁହନ୍ତୁ, ସୁସ୍ଥ ରୁହନ୍ତୁ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଉଛି ଲୋକାଲ ଢାବା ଆଣ୍ଡ ଟେରେସ୍ର ଜେନେରାଲ ମ୍ୟାନେଜର। ଆଉ ଆମେ ଏଇଠି, ଏଇଟା ଆମର 3 ନମ୍ବର ପ୍ରପର୍ଟି। ଆମର ଥିଲା ଫୁଡ଼୍ ଆଣ୍ଡ ଫ୍ରୋଜନ୍ ମାର୍ଟ, ତା ଉପରଟା ହେଉଛି ଲୋକାଲ ରେଷ୍ଟୋ କ୍ୟାଫେ ପଳାଶୁଣି। ଆଉ ଏଇଟା ହେଉଛି ପୁରୀ ବାଇପାସ୍ ରୋଡ଼, ପାଣ୍ଡରା ଛକ, behind of Saptasati temple, Local Dhaba and Terrace.
ଆଚ୍ଛା, ଆଜି ଅରୁଣ ସାର୍ଙ୍କୁ କ'ଣ ଖାଇବାକୁ ଦେବେ?
ସାର୍ଙ୍କର ସବୁଠୁ ତ ପ୍ରିୟ ଜିନିଷ ହେଉଛି ସେ କେବଳ ଜୁସ୍ ପିଅନ୍ତି, ଆଉ କିଛି ଖାଆନ୍ତିନି। ଆଉ ତଥାପି ଆମେ ତାଙ୍କୁ ତ ଆମ ତରଫରୁ କହିବୁ, ସିଏ ଯାହା ଚାହିଁବେ ସେ ଖାଇପାରିବେ, ହେଲା।
ଆମର ଏଇ ଲୋକେସନ ବିଷୟରେ କ'ଣ କହିବେ? ଏଇ ଯୋଉ
ଲୋକେସନ୍ ବହୁତ ଭଲ ଲୋକେସନ୍, କାହିଁକିନା ଆଗରୁ ଏଇଟା ଜାଗାଟା ଏତେ ଭଲ ନଥିଲା, ବର୍ତ୍ତମାନ ତ ବହୁତ ଭଲ ହେଲାଣି, ପୁରା ରାସ୍ତା ଘଡ଼ ସବୁ ହେଇଗଲାଣି। ତେଣୁ ବହୁତ ଭଲ। ପୁରୀ ଅପ୍ ଟୁ ପୁରୀ ଯେହେତୁ ଯେତେ ଟୁରିଷ୍ଟ ଅଛନ୍ତି ୱେଷ୍ଟବେଙ୍ଗଲରୁ, ଓଡ଼ିଶା ସବୁ ପୁରା ଟୁରିଷ୍ଟ ଅଛନ୍ତି ନା, ତ ଯିବା ଆସିବା ଟାଇମ୍ରେ ଏଇଟା ଲୋକଙ୍କର ଭିଡ଼ ହେବ ଭାବିକି ଆମେ ଏଇଟା କରିଛୁ।
କ'ଣ ସ୍ୱତନ୍ତ୍ର ରହିଛି ଅନ୍ୟ ରେଷ୍ଟୁରାଣ୍ଟରୁ ଆପଣଙ୍କ ରେଷ୍ଟୁରାଣ୍ଟ?
ଏଇଠି ଆମର ସ୍ୱତନ୍ତ୍ର କହିଲେ ଆମେ ତ ଡିସକାଉଣ୍ଟ ତ ସମସ୍ତେ ଦେଉଛନ୍ତି, ସେଇଟା not a factor. କିନ୍ତୁ ମୋ କହିବା କଥା ହେଉଛି ଏଇଠି ଆମେ ପ୍ରପର୍ ହାଇଜେନିକ୍ ମେଣ୍ଟେନ୍ କରୁଛୁ ଆଉ ଆମ ଖାଇବାର କ୍ୱାଲିଟି ବହୁତ ଭଲ ଅଛି ବୋଲି ମୁଁ ଭାବୁଛି। ଆପଣମାନେ
ଲୋକାଲ ରେଷ୍ଟୁରାଣ୍ଟ ଟେରେସ୍ ଯେଉଁ ନାଁଟି ଦେଲେ, ସେ ନାଁ ପଛରେ କେତେ ଷ୍ଟ୍ରଗଲ୍?
ଆମେ ଲୋକାଲ କହିବାର ଉଦ୍ଦେଶ୍ୟ ଏଇଟା ଲୋକାଲ, ଆପଣ ଲୋକାଲ ପୁରା ଦେଶୀ ଜିନିଷ ଆମର ଏଇଠି ପାଇବେ।
ନମସ୍କାର, ମୋ ନାଁ ହେଉଛି ଶେଖର। ମୁଁ ଲୋକାଲ ଟେରିସ୍ ଆଣ୍ଡ ଢାବାର ଆଜ ଅପରେସନ୍ ମ୍ୟାନେଜର ମୁଁ ଏଠି କାମ କରୁଛି।
କ'ଣ ଅଛି ଅଫର୍, ଯେହେତୁ ନୂଆ ଖୋଲିଛି?
ଦେଖନ୍ତୁ, ଆମେ ଗୋଟେ ମୁଁ ବେସିକାଲି ଆପଣଙ୍କୁ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ମୁଁ ମୋ ଗେଷ୍ଟମାନଙ୍କୁ ଜଣାଇବା ପାଇଁ ଚାହିଁବି, ଆମେ ଗୋଟେ ୟୁନିକ୍ କଲେକ୍ସନ୍ କରିଛୁ ଭୁବନେଶ୍ୱର ପାଇଁ, ଯେଉଁଥିରେ ଆପଣ ବହୁତ ରେଷ୍ଟୁରାଣ୍ଟ ବୁଲିଥିବେ, ଯେଉଁଥିରେ ଆପଣ ସ୍ପେଶାଲି ଯେ ଅଲଗା ଅଲଗା କୁଜିନ୍, ଯେମିତିକି କେଉଁଠି ଯେ ଆପଣ ସ୍ପେଶାଲି ଇଣ୍ଡିଆନ୍ ପାଇବେ, କେଉଁଠି ଗଲେ ସ୍ପେଶାଲ୍ ଚାଇନିଜ୍ ପାଇବେ। ବଟ୍ ଆମେ ଗୋଟେ ଅଲଗା ଇଏରେ କରିଛୁ କି ଯେମିତି ଏଠି ଆପଣ ଆସିବେ ଆଉ ଏଠି ଗୋଟେ ଜାଗାରେ ଗୋଟେ ଛାତ ତଳେ ଆମର ଲଟ୍ସ ଅଫ୍ କୁଜିନ୍ ଆପଣ ପାଇବେ, ଯେମିତି Indian, Chinese, continental, Mexican, Thai, sushi, ଆଉ ଟୋଟାଲ୍ କୁଜିନ୍କୁ ଆମେ ଗୋଟେ ଜାଗାରେ ଗ୍ୟାଦର କରିଛୁ, ଯେମିତିକି ଗୋଟେ ଯଦି କିଏ ଗେଷ୍ଟ ଆସୁଛନ୍ତି, ଗୋଟେ ଛାତ ତଳେ ଆପଣ ସବୁ କୁଜିନ୍ର ଖାଇବା ପାଇପାରିବେ। ଯେମିତି ଏବେ ଲୋକାଲ୍ ଫୁଡ଼୍ ବି ଆପଣ ପାଇବେ, ଯେମିତି ଡାଲମା, ସନ୍ତୁଳା, ଯେମିତି ଆମର ପ୍ରପର୍ ଅଥେଣ୍ଟିକ୍ ଓଡ଼ିଆ ଫୁଡ଼୍, ସେଇଟା ବି ଆପଣ ଆମ ପାଖରେ ପାଇବେ।
ଓକେ, କେମିତି କ'ଣ ମାନେ କ'ଣ ସବୁ ରହିଛି, ଯଦି ଜଣେ ନୂଆ କି କଷ୍ଟମର ଆସୁଛନ୍ତି ସେମାନଙ୍କ ପାଇଁ, ଆଉ ଏ ଅଫର୍ଟି କେତେ ଦିନ ପାଇଁ ଅଛି? 20% ଡିସକାଉଣ୍ଟ।
ଦେଖନ୍ତୁ, ଆମେ ଯେଉଁ ପ୍ରାଇସ୍ ରଖିଛୁ, ଆମେ ବହୁତ ଭାବିକି ପ୍ରାଇସ୍ ରଖିଛୁ, ଯେମିତିକି ଆପଣ ବହୁତ ଜାଗାରେ ଯିବେ କି ପ୍ରାଇସ୍ କେଉଁଠି ହାଇ ରହୁଛି। ଆମ ମିଡ଼ିୟମ୍ ଫ୍ୟାମିଲି ପାଇଁ କି ଆମେ ନର୍ମାଲ୍ ଫ୍ୟାମିଲି ପାଇଁ ଆମେ ଗୋଟେ ଭାବିବା ପାଇଁ ପଡ଼ୁଛି ଆମ ପକେଟ୍ ମନି ଭିତରେ ସେ ବଜେଟ୍ ଆସିବ ନ ଆସିବ। ଆମେ ଏଠି ଗୋଟେ ଇକୋନୋମିକ୍ ପ୍ରାଇସ୍ ରଖିଛୁ, ଯେମିତିକି ଗୋଟେ ନର୍ମାଲ୍ ଜଣେ ଚାହିଁଲେ ବି, ଜଣେ ପୁଅ ଝିଅ ହୁଅନ୍ତୁ କି ଫ୍ୟାମିଲି ହୁଅନ୍ତୁ କି ଟୋଟାଲି ଆସନ୍ତୁ, ଗୋଟେ ନିଜ ପକେଟ୍ ମନି ହିସାବରେ ବି ଏଠି ବଜେଟ୍ ପାଇବେ। ଆପଣ ଯଦି ଦେଖିବେ, ଆମର ଯେଉଁ ମେନୁର ପ୍ରାଇସ୍ ଅଛି, ମୋତେ ଅତି ବେଶୀ 89ରୁ ଷ୍ଟାର୍ଟିଂ ଅଛି, ମ୍ୟାକ୍ସିମମ୍ ଯେଉଁଟା ଅଛି 350, 360 के अंदर ଭିତରେ ହିଁ ଅଛି, ଆଉ ତା ଉପରକୁ ନାହିଁ। ଯେଉଁଟାକି ଆମର ମିଡ଼ିୟମ୍ ଫ୍ୟାମିଲି ପାଇଁ, ଆମେ ମିଡ଼ିୟମ୍ ପିଲାମାନଙ୍କ ପାଇଁ ଆମେ ଗୋଟେ ଭଲ ଅପରଚ୍ୟୁନିଟି, ଏତେ କମ୍ ପଇସା ଭିତରେ, ଆମ ପକେଟ୍ ମନି ଭିତରେ ଆମେ ପାଇପାରୁଛେ କି ଟୋଟାଲ୍ ଫୁଡ଼୍ ଆମେ ପାଇପାରିବୁ।
ବଟ୍ ହଁ, ଯେମିତି ବି ବର୍ଷା ହଉ, ସମସ୍ତଙ୍କୁ ପସନ୍ଦ ହେବ, ସେତିକି ତ ବିଶ୍ୱାସ ଅଛି।
ଓକେ, କ'ଣ କହିବେ, ମାନେ ଏଭଳି ଜାଗାରେ ଗୋଟେ ପ୍ରାଇମ୍ ଲୋକେସନରେ ହେଇଛି, କ'ଣ ମାନେ 20% ଡିସକାଉଣ୍ଟ ବି ଅଛି, ଲୋକମାନଙ୍କୁ କ'ଣ କହିବେ?
ଏଇଆ ହିଁ କହିବି, 20% ଡିସକାଉଣ୍ଟ ଅଛି, ଏମିତି ଗୋଟେ ଲୋକେସନ୍ ଅଛି। ଯଦି ଜାଣିନାହାନ୍ତି, ଦେନ୍ ଆଉ ଥରେ ଆମେ କହିବୁ ଯେ ପାଣ୍ଡ୍ରାରୁ ବାସ୍ ଟିକେ ପଛକୁ ଅଛି। ଆପଣ ଯଦି ପୁରୀ ଯାଉଛନ୍ତି, ଆପଣଙ୍କ ରିଟର୍ଣ୍ଣ ରାସ୍ତାରେ ପଡ଼ିବ, ମାନେ ଏନ୍ଏଚ୍ରୁ ଆପଣ ଯଦି ଏଣ୍ଟ୍ରି କରିବେ, ତାହେଲେ ରାଇଟ୍ ସାଇଡ଼୍ରେ ଆପଣଙ୍କର ପଡ଼ିବ location, Local Dhaba and Terrace. And I am sure ଯେ ଆପଣମାନଙ୍କୁ ଲୋକେସନ୍ ବହୁତ ପସନ୍ଦ ହେବ, କାହିଁକିନା ଆମେ ଚେଷ୍ଟା କରିଛୁ ଯେ ଅଧିକରୁ ଅଧିକ ଆମର କଷ୍ଟମରମାନଙ୍କୁ ଆକୋମୋଡେଟ୍ କରିବା ପାଇଁ। ଆଉ ବାସ୍ ଫୁଡ଼୍ କ୍ୱାଲିଟି ଆମେ ବି ନୋଟିସ୍ କରିବୁ ଆଣ୍ଡ ଆପଣମାନଙ୍କର ଯେଉଁମାନେ ବି ଆସିବେ କଷ୍ଟମର ଆମର, ତାଙ୍କର ଫିଡ଼ବ୍ୟାକ୍ ବି ଆମେ ନେବୁ। ସେଇ ହିସାବରେ କ୍ୱାଲିଟି ଧୀରେ ଧୀରେ ଆହୁରି ବି ଭଲ କରିବୁ, ଏଇଆ ଆମର ଆଶା ରହିଛି।
ମ୍ୟାଡ଼ାମ୍, ଆପଣଙ୍କର ରେଷ୍ଟୁରାଣ୍ଟରେ ମାନେ ସ୍ପେଶାଲ ଆଇଟମ୍ କ'ଣ? ଆପଣ କେଉଁ ଡିସ୍ ଖାଇବାକୁ ଭଲ ପାଆନ୍ତି?
ସି, ଯେତିକି ଲୋକ ମୋତେ ଜାଣିଛନ୍ତି, ମୁଁ ସମସ୍ତଙ୍କୁ ଅଲରେଡ଼ି ମାନେ କୁହେ ସବୁ ଜାଗାରେ ଯେ I love healthy food, ଆଉ ବିଶେଷ କରି ଦେଶୀ ଖାଇବା ବି ମୋତେ ବହୁତ ପସନ୍ଦ। ତ ଏଇ ଯେଉଁ ଢାବାରେ ତ ଦେଶୀ ଖାଇବା ହିଁ ମିଳେ, ତଥାପି ବି ୟାକୁ ଆମେ ଟିକେ ମଡ଼ର୍ଣ୍ଣାଇଜ୍ କରିକି ମାନେ ପ୍ରେଜେଣ୍ଟ କରୁଛୁ। ଯେତେବେଳେ ଆମର ଯେଉଁ ବି ଫୁଡ଼୍ ଲଭର୍ ଆସନ୍ତୁ, ତାଙ୍କୁ ଯେଉଁ ବି କ୍ୟୁଜିନ୍ ପସନ୍ଦ ହେଇଥାଉ, ଆପଣ ମେକ୍ସିକାନ୍ ଯଦି ଭଲ ପାଉଛନ୍ତି କିମ୍ବା ଇଟାଲିଆନ୍ ବା ଲୋକାଲ୍ ଫୁଡ଼୍, ଯେମିତିକି ଆମର ଓଡ଼ିଆ ଲୋକଙ୍କର ଯାହା ବି ଖାଇବା ରହିଛି, ଚାଇନିଜ୍ ଫୁଡ଼୍, ସବୁ ପ୍ରକାରର ଖାଇବା ଆପଣମାନଙ୍କୁ ମିଳିପାରିବ। ଆଉ ବିଶେଷ କରି ଯେହେତୁ ଆମେ ଆଗରୁ ବି ଗୋଟେ ଭେଞ୍ଚର ଆମର କରିସାରିଛୁ, ଲୋକାଲ୍ ରେଷ୍ଟୋ କ୍ୟାଫେ, ସେଠି ଆମେ ଜାଣିଛୁ ଯେ ଆମ ସେଠିକାର କଷ୍ଟମରମାନଙ୍କୁ କ'ଣ ଭଲ ଲାଗେ। ବଟ୍ ଏଠି ଯେହେତୁ ଓଡ଼ିଆ ଲୋକ ଆସିବେ ଆଣ୍ଡ ଏନ୍ଏଚ୍ ଉପରେ ଅଛି, ତ ବାହାରୁ ବି ବହୁତ ଲୋକ ଆସିବେ, ଓଡ଼ିଶା ବାହାରୁ। ସୋ ଯିଏ ବି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଯିବେ, ଆଶା କରୁଛୁ ତାଙ୍କ ପାଦ ଏଠି ପଡ଼ିବ ଆଉ ଆମେ ତାଙ୍କୁ ସର୍ଭିସ୍, ଭଲ ସର୍ଭିସ୍ ଦେଇପାରିବୁ ଆଣ୍ଡ ତାଙ୍କ ଟେଷ୍ଟ ବିଷୟରେ ବି ଜାଣିପାରିବୁ।